ଭାରତ କରିଥିବା ଖଣ୍ଡିଆରେ ମଲମ_ମାରୁଛି_ପାକିସ୍ତାନ। ନିଜ ମାଟିରୁ ଲିଭାଉଛି ଅପରେସନ୍ ସିନ୍ଦୂର ଦାଗ। କ୍ଷତିଗ୍ରସ୍ତ ଏୟାରବେସକୁ ପୁଣି ଥରେ ସଜାଡୁଛି। ଅପରେସନ୍ ସିନ୍ଦୂର ସମୟରେ ଭାରତ କରିଥିବା ବିଧ୍ୱଂସ ଉପରେ ମାଟି ପକାଉଛି ପାକିସ୍ତାନ। ଆଉ ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ଏୟାରବେସକୁ ପୁଣି ମରାମତି ଆରମ୍ଭ କରିଛି, ଯାହାର ସାଟେଲାଇଟ୍ ଚିତ୍ର ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ନିଜର ସୁକୁର ଏୟାରବେସ୍ର ଧ୍ୱଂସ ହୋଇଥିବା ୟୁଏଭି ହ୍ୟାଙ୍ଗରରୁ ସମସ୍ତ ଭଗ୍ନାବଶେଷ ହଟାଇ ଦେଇଛି, ଯାହାକୁ ଗତ ମେ ମାସ 10 ତାରିଖରେ ଭାରତୀୟ ବାୟୁସେନା ଅପରେସନ୍ ସିନ୍ଦୂର ସମୟରେ ଟାର୍ଗେଟ କରିଥିଲା। ଏଇଠାରେ ହିଁ ପାକିସ୍ତାନ ତାର ଡ୍ରୋନ୍ ଏବଂ ଅନ୍ୟାନ୍ୟ ମାନବବିହୀନ ସିଷ୍ଟମ ନିୟୋଜିତ କରିଥିଲା, ଯାହାକୁ ମାଟିରେ ମିଶାଇ ଦେଇଥିଲା ଆଇଏଏଫ୍। ଆକ୍ରମଣ ପରେ ତୁରନ୍ତ ପ୍ରକାଶିତ ଏକ ସାଟେଲାଇଟ୍ ଫଟୋରେ ହ୍ୟାଙ୍ଗରଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବାର ଦେଖାଦେଇଥିଲା। ନିକଟରେ ଥିବା ଏକ ଜଙ୍ଗଲରେ ନିଆଁ ଲାଗିଥିବାର ମଧ୍ୟ ଚିହ୍ନ ଥିଲା। ହେଲେ ବର୍ତ୍ତମାନର ଫଟୋରେ ପାକିସ୍ତାନ ଏ ସ୍ଥାନଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ସମତଳ କରିଥିବା ଦେଖାଯାଉଛି। ଏହି ଭଗ୍ନାବଶେଷ ଅପସାରଣ ପ୍ରକ୍ରିୟା ପ୍ରାୟ ଅକ୍ଟୋବର 2025ରୁ ଆରମ୍ଭ ହୋଇଥିଲା। ସେହିପରି ଦ୍ୱିତୀୟ ସାଟେଲାଇଟ୍ ଚିତ୍ର ପାକିସ୍ତାନର ନୁର ଖାନ ଏୟାରବେସ୍ର ସାମ୍ନାକୁ ଆସିଛି, ଯାହାକୁ ସମାନ 10 ତାରିଖ ଦିନ ହିଁ ରାତିରେ ଟାର୍ଗେଟ କରିଥିଲା ଆଇଏଏଫ୍। ବ୍ରହ୍ମୋସ ମାଡ଼ରେ ଏଠାରେ ଥିବା ଦୁଇଟି ବଡ଼ ବଡ଼ ସ୍ପେଶିଆଲ ପର୍ପସ୍ ଭେହିକିଲ୍ ବା ଏସ୍ପିଭି ଧ୍ୱଂସ ହୋଇଯାଇଥିଲା। ତେବେ ବର୍ତ୍ତମାନ ନୂତନ ଚିତ୍ରରେ ଧ୍ୱଂସ ହୋଇଥିବା ସ୍ଥାନରେ ନୂତନ ବିଲ୍ଡିଂ ନିର୍ମାଣ କରାଯାଇଛି, ଯାହା ପୁରୁଣା ଡିଜାଇନ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଦେଖାଯାଉଛି। ମେ 8, 9, 9 ତାରିଖରେ ଭାରତର 36ରୁ ଅଧିକ ସ୍ଥାନରେ ଏକ ବିଶାଳ ଡ୍ରୋନ୍ ଅପରେସନ ଆରମ୍ଭ କରିଥିଲା ପାକିସ୍ତାନ, ଯାହାର ଜବାବରେ ଭାରତ ସୁକୁର, ନୁର ଖାନ, ରହିମୟାର ଖାନ, ଜକୋଦାବାଦ, ସରଗୋଦା ଭଳି ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ବେସ୍ ଉପରେ ଭୟଙ୍କର ଆକ୍ରମଣ କରିଥିଲା। ପାକିସ୍ତାନ ମାଟିରେ ତାଣ୍ଡବ ମଚାଇଥିଲେ ରାଫେଲର ସ୍କାଲ୍ପ, ସୁଖୋଇ ଏବଂ ମିଗ୍ର ରାମ୍ପେଜ୍ କ୍ଷେପଣାସ୍ତ୍ର ଏବଂ ବ୍ରହ୍ମୋସ ପରି ଆକାଶରୁ ଭୂପୃଷ୍ଠକୁ ନିକ୍ଷେପକାରୀ ଅସ୍ତ୍ର। ପରେ ପାକିସ୍ତାନ ଭାରତକୁ ଯୁଦ୍ଧ ବିରତିର ଭିକ ମାଗିଥିଲା। ଆଉ ଧୀରେ ଧୀରେ ଭାରତ ମାଡ଼ରେ ପଡ଼ିଥିବା ଦାଗକୁ ଲିଭାଉଛି ପାକିସ୍ତାନ। Bureau report, OTV.